ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଗୃହରେ ସ୍ୱଚ୍ଛଳତା ପାଇଁ କେତେକ ଉପାୟ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯେଉଁ ଗୃହ ପରିବାରରେ ପ୍ରତ୍ୟେକ ଗୁରୁବାର ଶ୍ରୀ ସୂକ୍ତ କିମ୍ବା ଶ୍ରୀ ଲକ୍ଷ୍ମୀ ସୂକ୍ତ ପାଠ ହୁଏ, ସେଠାରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ସପ୍ତାହରେ ଥରେ ମାତ୍ର ଘରର ଚଟାଣକୁ ଲୁଣ ପାଣିରେ ପୋଛି ନେବା ଉଚିତ। ଏହାଦ୍ୱାରା ଘରେ କଳି ଝଗଡ଼ା କମ୍ ହୋଇଥାଏ। ଦୈନିକ ପ୍ରାତଃକାଳରେ ଶଯ୍ୟାରୁ ଉଠିବା ପରେ ଏକ ଲୋଟା ଜଳ ଘରର ମୁଖ୍ୟ ଦରଜା ଆଗରେ ଢାଳିଦେବ। ଏହା ଦୈନିକ କଲେ ମା ଲକ୍ଷ୍ମୀଙ୍କର ଆଗମନ ରାସ୍ତା ପ୍ରଶସ୍ତ ହୋଇଥାଏ। ଯଦି ନିଜ ଘରର ସୁଖ ଶାନ୍ତି ବଜାୟ ରଖିବାକୁ ଚାହଁ ଏବଂ ଆର୍ଥିକ ଦୃଷ୍ଟିରୁ ସମର୍ଥ ରହିବାକୁ ଚାହଁ, ତେବେ ପ୍ରତ୍ୟେକ ଅମାବାସ୍ୟା ଦିନ ତୁମେ ରହୁଥିବା ବାସଗୃହକୁ ଝାଡ଼ୁ ଦ୍ୱାରା ସଫା କର ଓ ଯେତେ ଅଦରକାରୀ ଜିନିଷ ବାହାରିବ ତାକୁ ସବୁ କବାଡ଼ିଆକୁ ବିକ୍ରି କରିଦିଅ ଓ ଯଦି ଛିଣ୍ଡା କାଗଜ, ଛିଣ୍ଡା କନା, ଭଙ୍ଗା ଶିଶି ଥାଏ, ତାକୁ ଅଳିଆ ଗଦାରେ ଫୋପାଡ଼ି ଦେବ। ପ୍ରତ୍ୟେକ ଅମାବାସ୍ୟାରେ ଘର ସଫା କରିସାରିବା ପରେ 5ଟି ସୁଗନ୍ଧ ଧୂପ ଘର ଭିତରେ ଲଗାଇବ। ଏହା 12ଟି ଅମାବାସ୍ୟା ପାଳନ କରିବା ପରେ ଚମତ୍କାର ଦେଖ। ଯଦି ପ୍ରତ୍ୟେକ ପୂର୍ଣ୍ଣିମାରେ ଘରେ ହୋମ କରାଯାଇପାରେ, ଏହା ଅତି ଉତ୍ତମ ଫଳ ଦିଏ। ହବନ କରିବା ପାଇଁ ଯଦି କୌଣସି ମନ୍ତ୍ର ତୁମକୁ ଜଣା ନଥାଏ, ତେବେ କେବଳ ଓଁ ମନ୍ତ୍ର 108 ଥର ପଢ଼ି 108 ଆହୁତି ଦେବ। ଏହା ତୁମ ମନରେ ପୂର୍ଣ୍ଣ ଧାର୍ମିକ ଭାବନା ଜାଗ୍ରତ କରିବ। ପ୍ରତି ମାସ ଦୁଇଥର ଗାଈ ଗୋବର ଶୁଖାଇ ସେଥିରେ ନିଆଁ ଲଗାଇ ଲୋବାନ ଗୁଣ୍ଡ ପକାଇ ଧୂଆଁ କରିବ ଓ ସେହି ଧୂପ ଧୂଆଁକୁ ସନ୍ଧ୍ୟାବେଳେ ତୁମ ଘରର କୋଠରୀରେ ଦେଖାଇବ। ଯଦି ତୁମ ଘରେ ପୂଜା କରୁଥିବା ସମୟରେ କେହି ଅତିଥି ତୁମ ଘରକୁ ଆସନ୍ତି, ତେବେ ତାହା ଅତି ଶୁଭ ଫଳଦାୟକ ହୋଇଥାଏ। ଏହି ସମୟରେ ସେହି ଅତିଥିଙ୍କୁ ଜଳପାନ କରାଇବ ଓ ଯଦି ସନ୍ଧ୍ୟାବେଳେ ପୂଜା ସମୟରେ କୌଣସି ସୁହାଗିନୀ ସ୍ତ୍ରୀ ଘରକୁ ଆସେ, ଏହା ତୁମ ପାଇଁ ସୌଭାଗ୍ୟର ଲକ୍ଷଣ ଅଟେ। ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ତୁମ ଘରକୁ ଲକ୍ଷ୍ମୀଙ୍କ ଆଗମନ ହୋଇସାରିଛି। ତୁମ ପୂଜା ସମୟରେ ଦିନ ହେଉ ବା ରାତି ହେଉ, ଯଦି କୌଣସି ଛୋଟ ପିଲା କାନ୍ଦି ଉଠେ, ତେବେ ଜାଣିବ ଏହା ତୁମ ପାଇଁ ଶୁଭ ନୁହେଁ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଗୃହରେ ନକାରାତ୍ମକ ଶକ୍ତି ନିଶ୍ଚୟ ପ୍ରବେଶ କରିସାରିଛି। ଘରେ ଯଦି ଦକ୍ଷିଣ ପୂର୍ବ ଦିଗରେ କୌଣସି ଜଳ ସଂସାଧନ ରହିଛି ଏବଂ ତାହା ସହଜରେ ଦୂର କରିହେବ ନାହିଁ, ତେବେ ସେହି କୋଣରେ ଏକ ଲାଲ ଇଲେକ୍ଟ୍ରିକ୍ ବଲ୍ବକୁ ଦିନ ରାତି 24 ଘଣ୍ଟା ଜଳାଇ ରଖିବ ଓ ସନ୍ଧ୍ୟା ସମୟରେ ଏକ ଦୀପ ଦୈନିକ ଜାଳିବ। ଘରେ ଯେତେ ଗୁଡ଼ିଏ ଦରଜା ଥିବ, ସେହି ଦରଜା କବାଟ କବଜାରେ ସମୟ ସମୟ ତେଲ ଦେବ, କାରଣ କବାଟ ଯେପରି କୌଣସି ଶବ୍ଦ ନ କରେ ସେଥିପ୍ରତି ଦୃଷ୍ଟି ଦେବ। ତୁମ ଘରେ ଯଦି କୌଣସି ଦିନ କୌଣସି ପିଲା ସକାଳେ ଉଠିଲା, ବାରମ୍ବାର ଖାଇବାକୁ ମାଗେ ଓ ବିନା କାରଣରେ କାନ୍ଦେ, ସେହିଦିନ ତୁମ ଘରରେ ପ୍ରତ୍ୟେକ ସଦସ୍ୟ ସାବଧାନ ରହିବା ଉଚିତ, କାରଣ ଏହା କୌଣସି ପ୍ରକାର ଅଶୁଭତାର ସୂଚକ ଅଟେ। ଘରେ ଖାଉଥିବା ଲୁଣ କେବେ ହେଲେ ଖୋଲା ଡବାରେ ରଖିବ ନାହିଁ। ଯଦି ନିଜର ବ୍ୟସ୍ତ ଜୀବନରେ ପ୍ରତ୍ୟେକ ଗୁରୁବାର କଦଳୀ ଗଛ ଉପରେ ସ୍ନାନ ପରେ ଜଳ ଢାଳିବ ଓ ସନ୍ଧ୍ୟାରେ ସେହି ଗଛ ମୂଳରେ ଦୀପ ଜାଳିବ କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ସେହି ଗୁରୁବାରରେ ଗୁଡ଼ ଦୁଧ ମିଶ୍ରିତ ଜଳ ଢାଳିବ, ତେବେ ଆର୍ଥିକ ସମସ୍ୟା ଆଦୌ ରହିବ ନାହିଁ। କେତେକ ବ୍ୟକ୍ତି ଟଙ୍କା ଗଣିବା ବେଳେ ନିଜ ପାଟିରୁ ଛେପ ହାତ ଟିପରେ ଲଗାଇ ଟଙ୍କା ଗଣନ୍ତି। ଏହା ଆଦୌ କରିବା ଉଚିତ ନୁହେଁ। ସେଥିରୁ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଦୀପାବଳି ରାତିରେ ଏକ ମୋତି ଶଙ୍ଖ ଅଥବା ଦକ୍ଷିଣାବର୍ତ୍ତୀ ଶଙ୍ଖ ସଂଗ୍ରହ କରି ଦୀପାବଳିରେ ଲକ୍ଷ୍ମୀ ପୂଜା ସହିତ ଶଙ୍ଖକୁ ପୂଜା କରିବ। ଯେକୌଣସି ଲକ୍ଷ୍ମୀ ମନ୍ତ୍ର ଅଥବା ଓଁ ଶ୍ରୀ ମହାଲକ୍ଷ୍ମୀ ନମ ମନ୍ତ୍ରକୁ 5 ମାଳା ଜପ କରିବ। ତାପରେ ଶଙ୍ଖକୁ ପୁଣି ପୂଜା ସ୍ଥାନରେ ରଖିଦେବ। ପରଦିନ ପ୍ରାତଃରେ ସ୍ନାନ ସାରି ଲାଲ ଆସନ ଉପରେ ବସି ନିଜ ଆଗରେ ଶଙ୍ଖକୁ ରଖି ସେହି ଲକ୍ଷ୍ମୀ ମନ୍ତ୍ର ପାଠ କରିବ ଓ ପ୍ରତ୍ୟେକ ମନ୍ତ୍ର ପାଠ ଶେଷରେ ଗୋଟିଏ ଅଖଣ୍ଡିତ ଅରୁଆ ଚାଉଳ ଶଙ୍ଖ ଭିତରେ ପକାଇବ। ଏହିପରି 108 ଥର ମନ୍ତ୍ର ଜପ କରି 108 ଚାଉଳ ଶଙ୍ଖ ମଧ୍ୟରେ ପକାଇବ। ଯେତେବେଳେ ଶଙ୍ଖରେ ଚାଉଳରେ ପୂର୍ଣ୍ଣ ହୋଇଯିବ, ସେହିଦିନ ସନ୍ଧ୍ୟାରେ ଜଣେ ସଧବା ସ୍ତ୍ରୀ, 5 ଜଣ 9 ବର୍ଷରୁ କମ୍ କନ୍ୟାଙ୍କୁ ଓ ଜଣେ ବ୍ରାହ୍ମଣଙ୍କୁ ଭୋଜନ କରାଇ ଦକ୍ଷିଣା ଦେଇ ବିଦା କରିବ। ଶଙ୍ଖକୁ ନୂତନ ଲାଲ ବସ୍ତ୍ରରେ ଚାଉଳ ସହ ଗୁଡ଼ାଇ ତୁମର ଧନ ରଖୁଥିବା ସ୍ଥାନ କିମ୍ବା ବ୍ୟବସାୟ ସ୍ଥଳରେ ରଖି ଦୈନିକ ଧୂପ ଦେଖାଇବ। 40 ଦିନ ଧୂପ ଦେବା ପରେ ଆଉ ଧୂପ ଦେବାର ପ୍ରୟୋଜନ ନାହିଁ। ଏହି କ୍ରିୟା ଦ୍ୱାରା ଧନ ଆୟର ସ୍ଥାୟୀ ସ୍ରୋତ ଖୋଲିଯିବ। କିନ୍ତୁ ଧ୍ୟାନ ରଖିବାର ବିଷୟ ହେଉଛି, କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତିଙ୍କୁ ତୁମ ପ୍ରୟୋଗ ବିଷୟରେ କହିବ ନାହିଁ। ପୂଜାରେ ପ୍ରୟୋଗ ହେଉଥିବା ଅରୁଆ ଚାଉଳ ଅଖଣ୍ଡିତ ହେବା ଉଚିତ।
ଦୀପାବଳିରେ 18 ଦିନ ପୂର୍ବରୁ ଏହି ପ୍ରୟୋଗ କରିବା ଉଚିତ। ଉପାୟ ହେଲା, ପ୍ରଥମେ ଚେପ୍ଟା ଛୋଟ ନୂଆ ଚାବି କିଣି ଆଣିବ। ସ୍ନାନ ପରେ ଉକ୍ତ ଚାବିକୁ ନେଇ ତୁଳସୀ ରାମାୟଣର 10 ଓ 11 ପୃଷ୍ଠା ମଝିରେ ରଖିଦେବ। ରାମାୟଣକୁ ଧୂପ ଦୀପ ଦେଇ ପୂଜା କରି ସେହି ପୃଷ୍ଠାରେ ଥିବା ଚୌପାଇ ଯାହା ତୁମକୁ ଭଲ ଲାଗିବ, ସେହି ଚୌପାଇକୁ ଥରେ ଆବୃତ୍ତି ବା ପାଠ କରିବ। ତାପରେ ଚାବିକୁ ପୁଣି 2 ବା 3 ପୃଷ୍ଠା, 2 ଓ 3 ପୃଷ୍ଠା ଛାଡ଼ି ବହି ଭିତରେ ରଖିବ। ଏହିପରି ଦୈନିକ ପୂଜା କରି କୌଣସି ଚୌପାଇକୁ ଥରେ ପଢ଼ି ସାରି ପୃଷ୍ଠା ବଦଳରେ ଆଗକୁ ଆଗକୁ ରଖୁଥିବ। ଏହିପରି 18 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବା ପରେ ଶେଷ ଦିନ ଅର୍ଥାତ୍ ଦୀପାବଳି ଦିନ ଯେଉଁ ପୃଷ୍ଠା ଉପରେ ଚାବି ଥିବ, ସେହି ପୃଷ୍ଠା ପର୍ଯ୍ୟନ୍ତ ପ୍ରଥମେ ଚାବି ରହିଥିବା ପୃଷ୍ଠାଠାରୁ ସମସ୍ତ ଚୌପାଇ ଭକ୍ତି ସହକାରେ ପାଠ କରିବ। ଏହାପରେ ପୂର୍ଣ୍ଣ ଶ୍ରଦ୍ଧାରେ ଚାବିକୁ ବାହାର କରି ନେଇ କୌଣସି ଲାଲ ବସ୍ତ୍ରରେ ଗୁଡ଼ାଇ ରଖିବ ଓ ତୁମ ଧନ ରଖୁଥିବା ସ୍ଥାନରେ ଚାବିକୁ ରଖିଦେବ। ବିଶେଷ ଧ୍ୟାନ ରଖିବ ବିଷୟ ହେଉଛି, ପ୍ରଥମ ଦିନ ଯେପରି ଭାବରେ ବହିକୁ ପୂଜା କରୁଥିଲେ, ସେହିପରି ପୂଜା ଦୀପାବଳିରେ ପୂଜା ସହ କରିବ, ଦୀପାବଳି ପୂଜା ସହ କରିବ। ପଢ଼ାପଢ଼ିରେ ବାଧା ଓ ଅନ୍ୟମନସ୍କତା ପାଇଁ କ୍ରିଷ୍ଟାଲର ତିଆରି କଚ୍ଛପ ଗୋଟିଏ ଆଣି ତୁମ ପଢ଼ା ଟେବୁଲ ଉପରେ ରଖିବ ଓ ପଢ଼ା ଟେବୁଲ ଘର ଭିତରେ ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗକୁ ରହିବା ପ୍ରୟୋଜନ ଅଟେ। ଧୀରେ ଧୀରେ ଏହି ସମସ୍ୟାର ସମାଧାନ ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଗୃହରେ ସ୍ୱଚ୍ଛଳତା ପାଇଁ କେତେକ ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।